ଚୁଙ୍ଗୁଡ଼ିର ଦେଖ ନୂଆ ଫୋନ୍, ପୁରା ନୂଆ, ବ୍ରାଣ୍ଡ ନ୍ୟୁ। ଭାଇଙ୍କି ଦେଖଉନ, ଭାଇଙ୍କି ଦେଖ, ସେ ନୂଆ ଫୋନ୍ଟା ହେଇଛି। ସେଇଟା ଏକ୍ସଚେଞ୍ଜ ହେଲା 40,000 ଟଙ୍କା, ଏଇଟା ଆଉ 40,000 ଟଙ୍କା ପଇଲା।
ହଁ, ମତେ କାଲି କହିଲା, ହଉ ଦେଖିବା ଆଣିବା ମାସେ ପରେ। ରାତିରେ କାଲି କଥା ହଉଥିଲା।
ଦେଖ ନା ଫୋନ୍ଟା, ଦେଖ, ଖୋଲିକି ଦେଖ ଫୋନ୍ଟା।
कैसा लगा मेरा मजाक?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ସଟରଡେ। ଏବେ ତ ଜାଣିଛନ୍ତି ପୁରା ବାହାଘର ସିଜନ୍ ଚାଲିଛି। ତ ଆମର ସବୁଦିନ 2ଟା 3ଟା ଲେଖାଏଁ ବାହାଘର ରହିଯାଉଛି। କାଲି 2ଟା ରହିଥିଲା ଆଉ ଗାଁରେ ବି କାଲି ଗୋଟେ ଭୋଜି ଥିଲା। ତ ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ଯିବା ହିଁ ପ୍ଲାନିଂ ଥିଲା, କିନ୍ତୁ ଏମିତି ଅନଫର୍ଚୁନେଟଲି ତ ସେ ସିଆଡ଼େ ପଳେଇଲା, ଆମେ ସ୍କୁଟିରେ ଗଲୁ। କିନ୍ତୁ ଆମେ କାଲି ନାନୀଙ୍କର ମୋର ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଟିରେ ଯାଇଥିଲୁ, କିନ୍ତୁ ବହୁତ ଭଲ ଲାଗିଲା ଯାଇକି। 3 ଦିନ ପରେ ମାଆଙ୍କ ବର୍ଷିକିଆ। ତ ଘରେ ତ ଯେମିତି ଘର ଝଡ଼ାଝଡ଼ି ହେବା କଥା, ଘର ପୋଛାପୋଛି, ତାପରେ ଯାହା ଏମିତି ପିନ୍ଧା ଜିନିଷ ତାକୁ ଟିକେ ଧୁଆଧୁଇ ହେବ। ତ ସେଥିପାଇଁ ଟିକେ କାମ ପଡ଼ିଯାଉଛି। ତ ସକାଳୁ ଆଉ ଏତେ ଭିଡ଼ିଓ ବନେଇ ପାରୁନୁ। ତ କାଲି ରୋଷେଇ ଘର ପଛପଟ, ଠାକୁର ଘର, ତ ଏମିତି ର୍ୟାକ୍ ଫ୍ୟାକ୍ ସବୁ ସଜଡ଼ା ସଜଡ଼ି ଝଡ଼ାଝଡ଼ି କରିଦେଇଥିଲୁ। ଆଜି ଟିକେ ସଫା ଅଧିକ ରହିଯାଇଥିଲା ଆଉ ଘର ସବୁ ଅଳନ୍ତୁ ଝାଡ଼ିକି ତାକୁ ପୋଛାପୋଛି କରିନେଇଛୁ। ଫାଇନାଲି କାମ ସରିଲା। ଆଉ ଆଙ୍କର କାଲି ଯେଉଁ ଯାଇଥିଲେ, ଆସିଲା ବେଳକୁ ହେଇଗଲା 1:30, 2ଟା। ତ ଆସିଲା ପରେ ତାଙ୍କ ମୁଣ୍ଡ କାହିଁ ସକାଳୁ ସକାଳୁ ଲେଟ୍ରେ ଉଠିଲେ, କିନ୍ତୁ ତାପରେ ବି ତଥାପି କାହିଁ ମୁଣ୍ଡ ଟିକେ ବିନ୍ଧା ହେଉଛି। ସେ କହିଲେ ମୁଁ ଖାଇବି, ଖାଇକି ଟିକେ ଶୋଇବି। ତ ଚାଲନ୍ତୁ, ଆମେ ଏବେ ଭାତ ନାନୀ ଖୁଆଉଛନ୍ତି ଛୁଆଙ୍କୁ, ତାପରେ ପୁଅକୁ ଖୁଆଇବି। ମୁଁ ସେଇ ଟାଇମ୍ରେ ଯାଉଛି ବାଇଗଣ ଛାଣିନେବି, ବଢ଼ାବଢ଼ି କରିନେବି, ଖାଇଦେବୁ। ଖାଇଦେଇକି ପୁରା 2ଟା 2:30ରୁ ଶୋଇବୁ। ଉଠିଲେ ଘର ସବୁ କିନ୍ତୁ ପୁରା କ୍ଲିନ୍ ହେଇଯାଇଛି ଆଜି, ବହୁତ ବଢ଼ିଆ ଲାଗୁଛି। ମୋ ଧନୁଆ, ଧନୁଆ, ତମେ କ'ଣ କରୁଛ?
ଦେଇଦିଅ, ଖାଇବାକୁ ଦେଇଦିଅ, ଶୋଇପଡ଼ିବ ଗଲେ। ତ ମୁଁ ତାକୁ ପଚାରିଲି ଖାଇଛୁ ନା ନାଇଁ, କହୁଛି ଖାଇ। ଧନ, ତମେ ଖାଇନ? ଧନ, ତମେ ଖାଇନ?
ତ ଏଠି ମୁଁ ଗରମ କରିନେଲି ଡାଲମା ଆଉ ଖଟା। ଏଠି ବାଇଗଣ ଅଳ୍ପ ଛାଣି ନେଇଛି, ଟମାଟୋ 2ଟା ସେକି ଦେଇଛି ଚକଡ଼ିବା ପାଇଁ। ଆଉ ଏଠି ଭାତ ବି ସିଟି ଦିଆ ହେଇଗଲା। ତ ଚାଲନ୍ତୁ ଖାଇ ନେବା। ଆଉ ଗୋଟେ ବାସନ ସକାଳର ଥିଲା, ତାକୁ ବି ମଜା ହେଇଯାଇଛି। ତ ଫାଷ୍ଟ ଚାଲନ୍ତୁ, ଭୋକ ହେଲାଣି, ଖାଇ ନେବା।
ସକାଳୁ କିଛି ବ୍ଲଗ୍ ଫ୍ଲଗ୍ କରିବାକୁ ଇଚ୍ଛା ନଥିଲା, କାହିଁକିନା କାଲି ପହଞ୍ଚିଲି ରାତି 1:30, 2ଟା ବେଳକୁ। ତ ବହୁତ ହି ମାନେ କାଲି ଟିକେ ମାନେ ଟାୟାର୍ଡ଼ ନୁହଁ, କିନ୍ତୁ ଏତେ ରାତି ହେଇଗଲା ଯେଉଁ ଏତେ ବାଟ ଆଇଲା ପରେ ଟିକେ ନାକୁ ଆଜି ଟିକେ କ'ଣ ପାଇଁ କେଜାଣି ଟିକେ ହାଲକା ମୁଣ୍ଡ ବିନ୍ଧା ହେଉଥିଲା। ତ ଏନି ଭାଉଜ କହିଲେ ଚାଲ, ମୁଁ ତମେ ବହୁତ ଭଲ ଭଲ ଜିନିଷ କରିଛି, ଖାଇବାକୁ ଦେଲେ ଖାଇଦେଲେ ତୁମର ମୁଣ୍ଡ ବିନ୍ଧା ଭଲ ହେଇଯିବ। ଆଉ ଆମ ସ୍ତ୍ରୀ ଏଠି ବସିଛନ୍ତି। ଆଉ ମ୍ୟାଡ଼ାମ୍, କ'ଣ ଖବର? ଆମ ଘର ପ୍ରତି ୱିକଲି ଥରେ ସଫା ହୁଏ, କିନ୍ତୁ ଯେହେତୁ ଇଏ ଆମେ ଟିକେ ବାହାରକୁ ପଳେଇଥିଲୁ, ତ ଭାଉଜ ଏକୁଟିଆ ଛୁଆଙ୍କୁ ଧରିକି ସଫାସଫି କରିବା ପ୍ରୋବ୍ଲେମ୍ ଥିଲା। ତ ଘରକୁ ଫେରିଲା ପରେ ଏବେ ଟିକେ ସଫାସଫି କଲା ପରେ ଟିକେ ହାଇଜେନିକ୍ ଲାଗିବ। ତ ଇଏ ହେଇଗଲା ଆମର ବାଇଗଣ ଛଣା, ସୋରିଷ ଦିଆ ଭଣ୍ଡା ଛୁଇଁ, ଖଟା, ଡାଲମା ଆଉ ଚୁଙ୍ଗୁଡ଼ିର ସ୍ପେଶାଲ ପାଗ। ପାଗ ନ କଲେ ମ୍ୟାଡ଼ାମଙ୍କର ହେବନି। ଆଉ କ'ଣ ବେଳାରେ ଖାଉନ କି ଝଡ଼ିଗଲେଣି, କଥା କ'ଣ? ଆଁ? ଚାଲ ଖିଆ ପିଆ। ତ ଆକ୍ଚୁଆଲି ଗାଡ଼ିରେ ଗୋଟେ ପାୱାର ବ୍ୟାଙ୍କ ରହିଯାଇଥିଲା କାଲି। ସାର୍ ମୋ ଗାଡ଼ିରେ ଯାଇଥିଲେ, ତ ତାଙ୍କ ପାୱାର ବ୍ୟାଙ୍କଟା ନେଇକି ଯିବା ତାଙ୍କୁ ଦେବା ପାଇଁ। ତ ଆସିଥିଲୁ, ଗାଡ଼ିରେ ଗୋଟେ ଜିନିଷ ଥିଲା ନେଇଗଲୁ। ଏବେ ଯିବୁ ସେପଟେ ଗଛ ଗୋଟେ ଅଛି, ତାକୁ ପାଣି ଦେବୁ। ତ ଗୁନୁ ଆସିଛି ପାଣି ଦେବା ପାଇଁ। ଚାଲ ଯିବା ଗୁନୁ। ଗୁନୁ ତ ଗୁନୁ, ତୋର ମୋର ପାଣି ଦେବା। ମାନେ ଚେୟାର କିଏ କରିଛନ୍ତି କହିଲ? ବଡ଼ ବାପା କରିଦେଇଛନ୍ତି ଚେୟାର। ଏଇଠି ଆମର ଭୋଜି ହେବ, ଆମେ ଏଠି ଭୋଜି କରିବା। ଆଁ? ଏଇଠି ଭୋଜି କରିବା, ଏଇଠି ସବୁ ଗଛ ଫଛ ଲଗେଇବା, ଫଳ ତୋଳିବା, ଖାଇବା ଆଉ ଚାଲ।
ତ ଚାଲନ୍ତୁ, ଏବେ ସନ୍ଧ୍ୟାବେଳେ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି। ଆଉ ତ ମୁଁ ବି ଯାଉଛି ଟିକେ ବାହାରକୁ, ମୋର ଟିକେ ଚଷମା ତିଆରି କରିବାର ଅଛି। ଚଷମା ତିଆରି କରିକି ଆସିଲା ବେଳକୁ ଯାହାହେଲେ 7ଟା 8ଟା ହେଇଯିବ। ଆସିଲା ପରେ ହବ କ'ଣ ରୋଷେଇ ହେବ ରାତିରେ ଦେଖିବା। ଏବେ ଖାଲି ରୁଟି ହେଇଯିବ, କାରଣ ବୋଉ 7ଟା ବେଳକୁ ଖାଉଛନ୍ତି। ରୁଟି ସନ୍ତୁଳା ବୋଉଙ୍କ ପାଇଁ ହେଇଯିବ। ତ ଚାଲନ୍ତୁ।
ସବୁ କାମ ଫାମ ସାରିକି ସେପଟୁ ସବୁ ଯାଇଥିଲୁ ଟିକେ, ସବୁ କାମ ଫାମ ସାରିକି ଏବେ ଯିବା ବାହାରକୁ। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କ'ଣ ଟିକେ ସେପଟେ ସନ୍ତୁଳା ଫନ୍ତୁଳା କରୁଛନ୍ତି, ରୁଟି ସନ୍ତୁଳା ମାମାଙ୍କୁ ଖାଇବା ପାଇଁ। ମାମାଙ୍କ ପାଇଁ ଟିକେ ରେଡ଼ି କରିଦେଇକି ପଳେଇବା, କାହିଁକିନା ମାମାଙ୍କ ସ୍କୁଲ ଆସିଲା ପରେ ତାଙ୍କୁ ଟିକେ ଜଲ୍ଦି ଖାଇବାର ଅଛି। ତ ଏନିୱେ ଚାଲନ୍ତୁ ବାହାରିବା। ଆଉ ଆମର ଦୁଇ ତିନିଟା କାମ ଅଛି, ସାରିକି ଆସିବା। ଆଜି କହିବେ ଆଜି ବି ଗଲ, ମୋତେ ବି ନେଲନି। ଚାଲ ରାଧା, ଚାଲ ରାଧା। ଦାଦା, ରାଧା ପାଇଁ ସଦା ଅଛି। ରାଧା ଯୁଆଡ଼େ ଯିବ ତାକୁ ସଦା ନେଇକି ବୁଲେଇବ ନା। ଆଁ ଭଉଣୀ ଭଉଣୀ ଦି ଭଉଣୀ କହ କାହାଣୀ, ଭାରତବାସୀ ଭାରି ଚାଷୀ। ଆଉ ଇଏ ଏଡ଼େ ଜୋରେ କ'ଣ ଫଟା ଫଟ ହେଉଛି? କ'ଣ ବସିଛି ଆ ଦେହରେ? ତାଟିଆ କାହିଁକି ଅଛି?
ତାଟିଆ ତା ଭିତରେ ପୁଅର।
ମାନେ ତାଟିଆ ଭିତରେ ସେଉ ଅଛି, ତାକୁ ଏମିତି ବସେଇଲେ କ'ଣ ହବ?
କହିଲେ ଟେଷ୍ଟ, ମାନେ ଯୋଉ ତାର ସବୁ ଭିଟାମିନ୍ ପଳଉଛି ପାଣି ଡାଇରେକ୍ଟ ପକେଇଲେ।
ସତେ ନା କ'ଣ?
ବାମ୍ଫରେ ସିଝିବ ଧୀରେ ଧୀରେ।
ଆଉ ତାହେଲେ ମାନେ ତମେ କହିବା କଥା କି ଯେଉଁ ସେଉଟା ତମେ ସିଝଉଛ, ତମେ ଡାଇରେକ୍ଟ ପାଣି ନ ସିଝେଇ ଗିନାରେ ପୂରେଇକି ଏମିତି ସିଝେଇଲେ ତାର ଭିଟାମିନଟା ରହିବ। ୱାଓ।
ଏଇନା ଖାଲି ସିଏ କହିଲାଠୁ ଷ୍ଟାର୍ଟ ହଉଛି, 4-5 ଦିନ ହେଲା।
କିଏ କହିଲା? ଚୁଙ୍ଗୁଡ଼ି କହିଲା ତମକୁ?
ହଁ।
ଚୁଙ୍ଗୁଡ଼ି, ତୁ ଗୋଟେ ନ୍ୟୁଟ୍ରିସନ୍ କ'ଣ ନ୍ୟୁଟ୍ରିସନ୍ ନା କ'ଣ?
ୟୁଟ୍ୟୁବରେ ଦେଖ, ଡକ୍ଟର।
ହଁ, ତମେ ତ ୟୁଟ୍ୟୁବ କରୁଛ, ୟୁଟ୍ୟୁବରୁ ଦେଖୁଛ, ୟୁଟ୍ୟୁବରୁ ଶିଖୁଛ, ତ ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଆଉ ଚାଲ ଚାଲ। ଜଣେ କିଏ ଗୋଟେ କହିଥିଲା, ଏଇ ଚଷମା ପିନ୍ଧିଲେ ତମେ ବୁଢ଼ୀ ବୁଢ଼ୀ ଭଳିଆ ଦେଖାଯାଉଛ, ତ ଇଏ ଆଜି ଯାଉଛି।
ନାଇଁ, ମୋର ଆଗରୁ ବି ପ୍ଲାନିଂ ଥିଲା, କିନ୍ତୁ ତାଙ୍କୁ କହୁଥିଲି, ଶୁଣୁନଥିଲେ।
ସାରେ, କ'ଣ ଖବର? କ'ଣ ଖବର କି? ଭଲଟି ସବୁ?
କହିଲେ ମୋର ଗୋଡ଼ ଉ ହେଇଯାଇଛି, ମୁଁ ଇଞ୍ଜେକ୍ସନ ଖାଇବାକୁ ଯିବି।
ଏତେ ଇଞ୍ଜେକ୍ସନ ଖାଇବାକୁ ଯାଅନି, ଘରେ ବସ ଚୁପକିନା।
ତ ଆମେ ଖାଇସାରିକି ପଳେଇ ଆସିଲୁ। କିନ୍ତୁ ଶୀତ ଦିନେ ଏମିତି ସନ୍ଧ୍ୟାବେଳେ ଆସିଲେ ମଜା ଲାଗେ। ଖରା ଦିନଟା ପୁରା ବଢ଼ିଆ ମଜା ଲାଗୁଛି, ପୁରା ପବନ ହେଉଛି, ପୁରା ଶାନ୍ତି ଲାଗୁଛି।
ଝିଅକୁ ଭାରି କୁଲୁ କୁଲୁ ଲାଗୁଛି ଆଉ।
ଏବେ ଖରା ଦିନେ ପ୍ରାୟ ସନ୍ଧ୍ୟାବେଳେ ଆସିବା, ବୁଲି ଆସିବା, ତାପରେ
ଆଉ ଆମ ଘରେ ଯୋଉ ଆମର
ଆରେ, ଏମିତି କାମ ସାରିକି ଆସିବା, ଟିକେ ବୁଲି ଆସିବା। କାମ ସାରିବା, ବୁଲାବୁଲି କରିକି ଆସିବା। ଆସୁ ଆସୁ ଆକ୍ଚୁଆଲି ଭୋକ ହେଲା, ଗୋଟେ ରୋଲ୍ ଖାଇଦେବା, ତାପରେ ଯିବା କାମ ସାରିବା।
ଚୁଙ୍ଗୁଡ଼ିକି ଆଉ କିଛି ଖାଇବାକୁ ଦିଆହବନି, ଖାଲି ରୋଲ୍ ଖାଇବାକୁ ଦିଆହବ।
କାମ ସରିଲା ପରେ ଗୋଟେ ଭଲ ଜିନିଷ ତାପରେ ଖାଇବା।
ନୂଆ ଫୋନ୍ ନେବୁ? ମୁଁ ଗୋଟେ ବଢ଼ିଆ ବ୍ୟବସ୍ଥା କରିଦେବି, ପୁରା ନୂଆ ଲାଗିବ। ନୂଆ କଭର, ନୂଆ ଟେମ୍ପର ଗ୍ଲାସ୍ ପକେଇଦେବି, ଆଉ ବର୍ଷେ ଚଲେଇବୁ, ତାପରେ ନୂଆ ଫୋନ୍ କିଣା ହେବ ତୋର। ପକେଇବୁ? ପଛପଟେ ପକେଇଦେବା। ହଁ, ଠିକ୍ ଅଛି। କଭର ଫଭର ଆମେ ଚେଞ୍ଜ କରିଦେଲୁ। ଆଉ ଏଠି ମ୍ୟାଡ଼ାମଙ୍କ ଫୋନ୍ରେ ଟିକେ ସ୍କିନ୍ ଲେୟାର୍ସ ପଡ଼ିବ, ତ ସବୁ ଜିନିଷ ଚେଞ୍ଜ କରିଦେଲା ପରେ ମୁଁ ଘରେ ଯାଇ ଦେଖେଇଦେବି ଆପଣଙ୍କୁ କେମିତି କ'ଣ ସବୁ ଚେଞ୍ଜ ହେଲା, କ'ଣ ପାଇଁ। ଚୁଙ୍ଗୁଡ଼ି ଫୋନ୍ରେ ଏଇଟା ପକେଇଲା, ହାତରେ ବି ଟାଟୁ କରିବ ସେଇଟା। ହଁ, 2 ଦିନ ପରେ ଦେଖନ୍ତୁ, ଏମିତି ଦେଖ, ସ୍ତ୍ରୀର ଖ୍ୱାଇସ୍ ପୁରା କରୁ କରୁ ସ୍ୱାମୀଙ୍କର ହାଲତ ଖରାପ।
କି ଇଂଲିଶ ଲେଖିବେ?
ଦେଖାଇଲାନି।
ବମ୍ ବମ୍ ଭୋଲେ।
ଚାଲନ୍ତୁ, ଫୋନ୍କୁ ଆଉ ଚିହ୍ନି ହେଉନି ଭାଇ, ନୂଆ ଫୋନ୍ ପୁରା ହେଇଗଲା ରେ। ଏଇଟା ହେଉଛି ଆମର ଭାଉଜଙ୍କ ପାଇଁ କଭର୍ ହେଇଗଲା, ଆଉ ଏଇଟା ଚୁଙ୍ଗୁଡ଼ିର, ଆଉ ମୋର ବି କଭର୍ ହେଇଛି। ଚାଲନ୍ତୁ, ଘରକୁ ଗଲେ ସବୁ ତିନିଟା ଫୋନ୍ ଏକାଠି କରି ଦେଖିବା। ପଳେଇ ଆସିଲୁ ବାପୁଜୀ ନଗରରୁ। ଆକ୍ଚୁଆଲି ଆଉ ଗୋଟେ ଯେଉଁ ଚଷମା କାମ ଥିଲା, ଆଜି ହେଇପାରିଲାନି, ହେଲା ଲେଟ୍ ହେଇଗଲା, ବନ୍ଦ ହେଇ ପାଖା ବନ୍ଦ ହେଇଯାଇଥିଲା। କିନ୍ତୁ ଆସିଲା ବେଳେ ଚୁଙ୍ଗୁଡ଼ି କହିଲା, ମୁଁ ଯିବି ଗୋଟେ ଭାଉଜଙ୍କୁ ସରପ୍ରାଇଜ୍ କରିବି।
ତ ଯେହେତୁ ଫୋନ୍ ପୁରା ନୂଆ ହେଇଯାଇଛି, ଜାଣି ହେବନି।
ମାନେ ଏଇଟା ଆକ୍ଚୁଆଲି ଜଣା ପଡ଼ୁନି କି ଏଇଟା ଆକ୍ଚୁଆଲି ଆମ ଫୋନ୍ ବୋଲି, ପୁରା ନୂଆ ଫୋନ୍ ଭଳିଆ ଲାଗୁଛି। ତ ଚୁଙ୍ଗୁଡ଼ି କହୁଛି, ମୁଁ ଯିବି, କହିବି ଏଇଟା ନୂଆ ଫୋନ୍, ଦେଖିବା ଭାଉଜଙ୍କର ଭାଇଙ୍କର।
80,000 ଟଙ୍କା ଦେଇ, 70 କି 80,000 ଟଙ୍କା ଦେଇ।
ହଁ, ସେ ଫୋନ୍ଟା
କାରଣ ମୁଁ ଆଗରୁ ବି କହୁଥିଲି ତାଙ୍କୁ ଗୋଟେ ନୂଆ ଫୋନ୍।
ସେ ଫୋନ୍ ବିକ୍ରି ହେଇଗଲା, ଚେଞ୍ଜ କରିବା, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଦେଖିବା। ତ ଏଇଟା ଗୋଟେ ଫ୍ରାଙ୍କ ଟାଇପ୍ର ହେଇଯିବ, ତ ପ୍ଲିଜ୍ ଭିଡ଼ିଓଟାକୁ ଦେଖନ୍ତୁ, ମଜା ହିଁ ଲାଗିବ ବହୁତ। ଏ ଓ ଧନ କି ତମେ ତମ ପାଇଁ ଗୋଟେ ଜିନିଷଟା ହେଇଛି।
ମୁଁ ତମ ଦୁଇ ଜଣଙ୍କର ଆଇସ୍କ୍ରିମ୍ ଭାବି ଦେଇଦେବ ଥଣ୍ଡା, ଆଉ ତମ ଦୁଇ ଜଣଙ୍କର
ମୋ ବୋଉ, ମୋ ବୋଉ, ତୋ ଥଣ୍ଡା ବା ଡେଉ ତା ଗୋଡ଼ ତଳେ ଲାଗୁନି। ଆଉ ଭାଇ, ଭାଉଜ ଆସ, ଗୋଟେ ଜିନିଷ ଦେଖିବା ଆସ।
ଏଇଠି ଯାଉନୁ।
ଆସୁ। ହଁ, ଚୁଙ୍ଗୁଡ଼ିର ଦେଖ ନୂଆ ଫୋନ୍, ପୁରା ନୂଆ, ବ୍ରାଣ୍ଡ ନ୍ୟୁ। ଭାଇଙ୍କି ଦେଖଉନ, ଭାଇଙ୍କି ଦେଖ, ସେ ନୂଆ ଫୋନ୍ଟା ହେଇଛି। ସେଇଟା ଏକ୍ସଚେଞ୍ଜ ହେଲା 40,000 ଟଙ୍କା, ଏଇଟା ଆଉ 40,000 ଟଙ୍କା ପଇଲା।
ହଁ, ମତେ କାଲି କହିଲା, ହଉ ଦେଖିବା ଆଣିବା ମାସେ ପରେ। ରାତିରେ କାଲି କଥା ହଉଥିଲା।
ଦେଖ ନା ଫୋନ୍ଟା, ଦେଖ, ଖୋଲିକି ଦେଖ ଫୋନ୍ଟା। ନା, ସେଇ ଏମ୍ଆଇ ନୂଆଟା।
ପୁଅ ଝିଅ 10ଟା ଫୋନ ଚେଞ୍ଜ କରିସାରିଲି 3 ବର୍ଷ।
ଭଲ ଲାଗୁଛି? ହଁ।
କେତେଟା ଫୋନ ଆଇଲାଣି କହିଲ ତମେ?
ରାଧିକା ପ୍ରାଙ୍କ, ରାଧିକା ପ୍ରାଙ୍କ ହେଇଗଲା ରାଧିକା।
कैसा लगा मेरा मजाक?
ହେଲା ରାଧିକା।
ରାତିରେ କାଲି କହିଲା ନୂଆ ଫୋନ ଆସୁଛି ଆଉ ଏଇଟା ଆମେ ଆଣିବୁ ବୋଲି ସେ 2 ମାସ।
ଆରେ ନାଇଁ, ଆମେ ଯାଇଥିଲୁ, ଏଇଟା ଗୋଟେ ଦେଖିଲ କେମିତି ଦେଖା ହଉଛି? ତମକୁ ଲାଗୁଛି ସେ ଫୋନ୍ଟା ବୋଲି?
ନା।
ପୁରା କଭର ଲେୟର୍ସ ପଡ଼ିକି ପୁରା ନୂଆ ହେଇଯାଇଛି ପୁରା।
ଏଇଟା କହିଲା ଏଇଟା।
ତମ ପାଇଁ ଗୋଟେ କଭର ଆସିଛି, ଦେଖାଅ। ତମ ଫୋନ୍ କାଇଁ? କାଇଁ କଭର କାଇଁ? କାଇଁ ତମ ଫୋନ୍ କାଇଁ?
ଫୋନଟା ପକେଇ।
ନୂଆ ଫୋନ୍ ରାଧିକା, ଫୋନ୍ କ'ଣ ପୁରାପୁରି ତୋର ନୂଆ ହେଇଗଲା, ବ୍ରାଣ୍ଡ ନ୍ୟୁ।
ଏମିତିରେ କୋଉ ନୂଆ ନଥିଲି, ଯେ ଛୁଆ ଖାଇଥିଲେ ତ ଅଧା ଖାଇ ଦେଇଥିଲେ।
ଟେମ୍ପର ଗ୍ଲାସଟାକୁ ପୋଛୁନ।
ପକେଇବି ଗୋଟେ କାଚ।
ଦେଖିଲ କେମିତି ଦେଖାଯାଉଛି?
ସେ ଗୋଟେ କାଗଜରେ କଟା ହେଇକି ସେଇଟା।
ଆରେ, ତୁ ଯୋଉ ମତେ କାଲି କହି ନଥିଲୁ କି କାଲି ରାତିରେ?
ଆଉ ତମେ ଖୁସି ତ, ଚୁଙ୍ଗୁଡ଼ିର ନୂଆ ଫୋନ୍ କିଣା ହେଇଗଲା? ତମେ ଆଇଲା ଜାଣି। ଆଉ ଭାଉଜ, କେମିତି ଲାଗିଲା ଆମର ମଜାକ?
ମୁଁ ବି ଆଉ ଗୋଟେ ଚାଲାକ କରି କଣ କଲି କହିଲ? ଏଇଟାର ଇଏଟା ଚେଞ୍ଜ କରିଦେଇଥିଲି।
ଯୋଉ ୱାଲପେପରଟା।
Wallpaper।
ନାଇଁ, ମତେ ସେ କାଲି କହିଥିଲା ଗୋଟେ ଆସୁଛି ଏବେ ଫୋନ, ସେ ଏବେ ଆଣିବ। ମତେ ଲାଗିଲା ସେ ଆଜି କିଣିକି ଆଣିଛି।
ନାଇଁ, ଆକ୍ଚୁଆଲି ଆମର ଏବେ ବି କିଣା କିଣି ପ୍ଲାନ୍ ମାନେ ସେମିତି କିଛି ନାହିଁ।
ଆଉ 2 ମାସ ପରେ।
କୋଉଠି କୋଉଠି?
ହଁ।
ତ ଆକ୍ଚୁଆଲି ଫୋନ୍ର ମୁଁ ଭାବୁଛି ଗୋଟେ ଆକ୍ଚୁଆଲି କ୍ୟାମେରା କିଣିବା ପାଇଁ, ବଟ୍ ଦେଖୁଛି ଫାଇନାନ୍ସିଆଲ ଷ୍ଟାଟସ୍ ଦେଖି ଯେ କ'ଣ କି, କାହିଁକିନା ଏବେ ଗାଡ଼ି ଫାଡ଼ି କିଣା ହେଇଯାଇଛି, ତାପରେ EMI ପାଇଁ ଭରିବାକୁ ପଡ଼ୁଛି। ତ ଏବେ ଆକ୍ଚୁଆଲି କ'ଣ କାହିଁକିନା ଆମେ ଆକ୍ଚୁଆଲି ଏକ୍ଜାକ୍ଟଲି ଏଇଥିପାଇଁ ଯାଇଥିଲୁ, ଫୋନ୍ର ସବୁ ନୂଆ ନୂଆ ମଡ଼େଲ୍ ଆସିଯାଇଛି, କିନ୍ତୁ ଆମେ ଯାଇଥିଲୁ ଆମ ଫୋନ୍ର ସବୁ ନୂଆ ନୂଆ କଭର୍ ଚେଞ୍ଜ କରିବା ପାଇଁ। ତ କାହିଁକି କାହିଁକି ନା କ'ଣ ହୁଏ, ଯେତେବେଳେ ଆପଣ କଭର୍ ଚେଞ୍ଜ କରିଦେବେ ତ ଆପଣଙ୍କୁ ଫୋନ୍ ନୂଆ ଲାଗିବ, ଆଉ ଚେଞ୍ଜ କରିବାକୁ ଟୋଟାଲି ଇଚ୍ଛା ହେବନି।
କଭର ଚେଞ୍ଜ ହେଇଯାଇଛି।
ତ ଭାଉଜଙ୍କ ପାଇଁ ବି ଗୋଟେ କଭର୍ ପଳେଇ ଆସିଛି, ସେ ଆସିବେ ଦେଖିବାକୁ। ତ ଏନିୱେ, ମୋ କଭରଟା ବି ମୁଁ ଆଦେହରେ ଦେଖେଇଦେବି, ଆପଣ ଦେଖିପାରିବେ। ବହୁତ ବଢ଼ିଆ ଲାଗିଲା ମୋ କଭରଟା। ମୋର ଅଛି
ଏଇଗୋଟା ହବ ଏଇଠି, ମାନେ ବହୁତ କମ ଦିନରେ।
ମାନିବାକୁ ପଡ଼ିବ, ଖାଲି ଟାଟୁ କରିବି ଟାଟୁ କରିବି ବୋଲି ତାର ପୁରାପୁରି ଚାଲିଛି ଦିନ ରାତି। ହଉ, କରିଦେବା ତାକୁ ଗୋଟେ ଟାଇମ୍ ଦେଖିକି। ଆଉ ଦେଖିବେ ତମ ଫୋନ୍ରୁ ଦେଖିବେ ଟିକେ। ଭାଉଜଙ୍କର ବି ଗୋଟେ କଭର୍ ଲାଗିଗଲା। ତ ଦେଖିବାକୁ ଗଲେ ଆମ ପାଖରେ ଏବେ ସମସ୍ତ ପାଖରେ ନୂଆ ଫୋନ୍, ଆଉ ଅପଗ୍ରେଡ଼ କରିବା ଦରକାର ନାହିଁ। ହଁ, ଏମିତି ସବୁ ଆଇଡ଼ିଆ ବନେଇକି ଏମାନଙ୍କୁ ସବୁ ଚିପକେଇବି।
ଜମା ଚିପକେଇ ପାରିବନି। 2 ମାସ ପରେ ଆଣିବି ମାନେ ଆଣିବି।
ତ ଏନେ ଚାଲନ୍ତୁ, ଆଉ ଭାଉଜ ବନେଇଛନ୍ତି ପରଟା ଆଉ ସୋୟାବିନ୍, ତ ଖିଆ
ଆମେ ଖାଇ ବି ସାରିଲୁଣି।
ମୁଁ ଖାଇନି, ଯିବା ଚେଞ୍ଜ ଚେଞ୍ଜ କରି ଖିଆ ପିଆ କରିବା। ହଁ, ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ, ଆଉ ଢେର ସାରା ଭଲ ପାଇବା ଆପଣଙ୍କର ରଖନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ କାଲି ତ ଆମକୁ ଯିବାର ଅଛି କଟକ, ଗୋଟେ ଭୋଜି ଅଛି। ଭାଉଜ ଖାସ୍ କରି ଲଗେଇଛନ୍ତି ମୋତେ ନେଇକି ଯିବା ପାଇଁ। ମୁଁ ତ
ସେ ଖାଲି କହୁଛନ୍ତି ଆମେ ବୁଲେଟରେ ପଳାଅ।
ଆରେ, ମୁଁ କହୁଥିଲି ଯାଅ ସ୍ୱାମୀ ସ୍ତ୍ରୀ ଟିକେ ଯାଅ, ଟିକେ ବୁଲାବୁଲି କରିକି ଆସିବ।
ଆଉ ଗୋଟେ ଆଡେ ବୁଝିଲେ।
ତାଙ୍କ ଟୋଟାଲ ଖାଲି ନାହିଁ, ଆମେ ସମସ୍ତେ ମିଶିକି ଯିବା। ମେନ୍ ପ୍ରୋବ୍ଲେମ୍ କ'ଣ କି ଛୁଆକୁ ଛାଡ଼ିକି ସେ ଯିବେନି। ଚାଲ, ଆଉ ଏମିତି ସବୁ ଚାଲିଛି। ଆଜିର ଦିନ ତ ବହୁତ ମଜାଦାର ଥିଲା। ହୋପ୍ସ ଆପଣ ଏନ୍ଜୟ କରିଥିବେ ବହୁତ ସାରା। ତ ଢେର ସାରା ଲାଇକ୍ ମାରିକି ପୁରା ଭିଡ଼ିଓଟାକୁ ଉଡ଼େଇ ଦିଅନ୍ତୁ। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ। ହଜିଯାଏନି ଚୁଙ୍ଗୁଡ଼ି, ଟାଟୁ ହବ, ହେଲେ ଫୋନ୍ କିଣାକି ଦିଆହେବନି।
2 ମାସ ପରେ କିଣିବି।